ଦେଖୁଛନ୍ତି ଆମ ଏଠି କିଏ ସବୁ ଆଇଲେଣି। ଏସବୁ ଆଇଛନ୍ତି। କୋଉଠୁ ଆଇଛ? ବନାରସ? ହଇ ହଇ, ଆସ ଆସ, ବସ। ବର୍ଷା आया ना, सब भीग देगा, इसलिए।
अच्छा, वर्षा होगी फिर।
ହଁ, ହଁ, କାହିଁକିନା ଏମାନେ ଆସିଛନ୍ତି ବନାରସରୁ, ସେଥିପାଇଁ ନା ଏମାନେ ଆଜି ଆମ ଘରେ ଖାଇବେ।
हाँ,
ଆଉ ସେ ଖାଇବା ପାଇଁ ଆଇଛନ୍ତି, କିନ୍ତୁ ମେଘ ବି ଏଣେ ଆସିଲାଣି ଜୋରସୋର, ସେଥିପାଇଁ ଜାଳପତ୍ରୀ ସବୁ ରଖାଯାଉଛି। ଓଦା ହେଇଯାଇଥିଲା। ସେ ଆମ ପିଇସାଙ୍କ ତାଙ୍କ ନାତି,
चलाना हो।
ଇଏ ନାତି ନାତୁଣୀ, ଇଏ ତାଙ୍କ ଦୁଡ଼ୁସୁର।
काय को को बिगड़ गए बच्चे को।
ହଁ, ଆସ ଆସ, ଖାଇବ ଆସ, ମୁଁ ଭାତ ଦିଏ।
तुम बच्चा हो ना।
ହଁ ହଁ, ପୁରା ହେବ, ଟିକେ ରହ, ତାଙ୍କୁ ଭାତ ଦେଇ ସାରେ। ଚାଲନ୍ତୁ, ଆଜି ଦେଖାଉଛି କ'ଣ ସବୁ ରୋଷେଇ ହେଇଛି ଆମର। ଏଇଟା ହେଇଛି ଦେଶୀ ମାଛ ଝୋଳ, ଏଇଟା ହେଇଛି ଡାଲମା, ଏଇଟା ହେଇଛି ଆମ୍ବ ଚଟୁଣି, ଏଠି ହେଇଛି ଅଣ୍ଡା ଆମଲେଟ୍, ଏଠି କଲରା ଭଜା, ଏଠି ସାଲାଡ଼। ଚାଲନ୍ତୁ, ଏବେ ସେମାନେ ବସିଗଲେଣି, କାହିଁକିନା ମୁଁ ଖାଇବା ପାଇଁ ଦେବି, କାହିଁକିନା ଆଜି ବହୁତ ବି କାମ ଥିଲା। ବର୍ଷା ବି ଏଣେ ଆଉଛି। ବାପନ ବସି, ତମେ ଦି ଜଣ କାହିଁକି ଏମିତି ହଉଛ ବାପନ? कैसा है सब्जी?
अच्छा है भैया।
बढ़िया है। ଏମାନେ ବାହାର ଦେଶରୁ ଆସନ୍ତି ବର୍ଷକୁ ଥରେ, ଆଉ ସବୁବେଳେ ବି ଆମର ଡାକୁ ଖାଇବା ପାଇଁ।
ये हो
ତା ମା ବି ଆସିବ, ସେ ଆସିନାହାନ୍ତି, କାହିଁକିନା ସେ ତାଙ୍କ ଦୁଡ଼ୁସୁର, ସେ ଗଲା ପରେ ଆସିବେ। ବଦ ତାର ସବୁ ପତିରି ରୁଣ୍ଡେଇ ରଖିଦେଲାଣି, କାହିଁକିନା ବର୍ଷା ଆଇଲାଣି ଜୋରସୋରେ। ହଁ।
ବହୁତ ଭାତ ନେଇଯିବି ନା।
ନା।
ଆମର ହେଇଯିବ।
ହଁ, କ'ଣ କଲରା ଭଜାକୁ ଆମେ କହୁଛେ ନା, ତାଙ୍କର କେରେଲା ନା କ'ଣ?
गया तो पानी।
ଅଣ୍ଡା ଏଟା କାଁ ରଖୁଛୁ? ଗେଲୁ ରଖୁନା।
ହଁ, ଖାଅ ଖାଅ, ତମ ପୋଭ ହେଇଗଲାଣି।
ନେଇଯା।
ଗେଲି ଶୋଇପଡ଼ିଛି, ଉଠିନା ଖାଇବ। ଝିଅ କାହିଁ ଝିଅ?
जी।
ତା ନା ତାଙ୍କ ଝିଅ ଆଇଲାନି କି? ଭାଇ ଝିଅ ଆଇଲାନି
ମନ କଲେ।
କିଆଣି? ଭାତ ତ ତାଙ୍କର ସରି ନାହିଁ। ଭାତ ନବ ନା ନବନି? ହଉ, ଖାଇଦିଅ। ଏଠି ନାନୀ ଖାଇବେ ସାଥେ। ଆଇଁଷ ଖାଉଛୁ ନା? ହଁ।
इनके।
ଗେଲି ଯା ବାକି ଅଛି ଖାଇବ। ମୋତେ ଟିକେ ଦେନି, ଆମେ ଟେଷ୍ଟ କରୁନୁ ଡାଲମା। ଆଇଁଷ ହେଇଛି ମାନେ ମାଛ ହଉ ନ ହଉ, ତା ଆମ୍ବ ଝୋଳର ମାନେ ଭାତ ଚାଲିଯାଉଛି। ଅଳ୍ପ ଅଳ୍ପ ଅଳ୍ପ।
पानी नहीं ले आए मैं पानी
ହଁ। ବାପନ, ପାଣି ଆଣିକି ଦେନି, ହାତ ଧୋଇଏ।
पानी।
ବେସିଂରୁ ପୁରେ ଆଣ।
ସେ ଡାକୁଛନ୍ତି ଲଲା ତାଙ୍କର ସବୁ।
ହେଇ, ବେସିଂରୁ ପୁରେ ଆଣ। ମୋବାଇଲ ପବ ଭାଙ୍ଗିଯିବ।
ହାତ ଧୋଇଲୁନି? ତମର ସେଇ ଇଧର ମାନେ ଥାଲି ପର, ଆମର ନାହିଁ, ଆମର ବାହାର ସେ ଧୋଉନା।
ସାବୁନ ସେ।
ହୁଁ, ତାଙ୍କର ମାନେ ତାଙ୍କର ଯୋଉଠି ଖାଇବେ ସେଇଠି ହାତ ଧୋଇବେ। ସେ ବି ଧୋଇଦେଲେ, ଇଏ ବି ଧୋଇଦେଲା। ନାନୀ କ'ଣ କରିବ କିଆଣି? ମାନେ ଏଙ୍କ ବାଡ଼ିକି ଯିବୁ ଯଦି ତୁ ପାଗଳା ହେଇଯିବୁ।
ତାଙ୍କର ଗଲେ ଏତେ କଷ୍ଟ ତାଙ୍କର କଣ ନୂଆ ନା କଣ?
ତୁ ରାଜା କୋଉଠି ସୁରଥର ହାତ ଧୋଇବୁ? ହାଁ, ତୁ ରୋଷେଇ ଘରେ ଯାଇ ଧୋଇବୁ ହାଣ୍ଡି ଭାତ ହାଣ୍ଡିର। ତାଙ୍କର ଦେଖୁନୁ, ଖାଇଦେଲେ ସେ ଥାଳିରେ ଧୋଇଦେଲା ହାତ, ଏତେ କଷ୍ଟ କରିବାର ନାହିଁ।
ମାଛ ବି ଖାଇବାର ନାହିଁ, କଣ୍ଟା କାଢ ଖା ଏତେ।
ହଁ, ତାଙ୍କର ଖାଲି ଅଣ୍ଡା ଖାଇବେ, ମାଛ ବି ଖାଉନାହାନ୍ତି ସେମାନେ।